Hello everyone, welcome to my. ସକାଳୁ ସକାଳୁ ସବୁ କାମ ସାରି ଦେଇ ସାରିକି ଏଠି ମୁଁ ବିସ୍କୁଟ୍ ଖାଇକି ଟିକେ ପଢ଼ି ଦେଉଥିଲି, କାରଣ ଆଜି ଆମ ସେକେଣ୍ଡ ପେପର ଅଛି। ପଳେଇ ଆସିଥିଲୁ ତାପରେ ଟିଫିନ୍ ନେବା ପାଇଁ। ଆଜି ଆମର ଟିଫିନ୍ ନେଇଥିଲା ଇଟଲି ଆଉ ମଟର ଆଳୁ।
ତ ଏଠି ଆମେ ଟିଫିନ୍ କରିଦେଇ ସାରିଲା ପରେ ଟିକେ ପଢ଼ିଦେଲୁ। ପଢ଼ି ସାରିଲା ପରେ ଏଠି ଆସି 12:30 ପାଖାପାଖି ହେଇଗଲା। ଏଠି ଆମେ ଲଞ୍ଚ କରିଦେଇକି ବାହାରିକି ତାପରେ ପଳେଇଥିଲୁ ଏକ୍ଜାମ୍ ହଲ୍। ତ ଏକ୍ଜାମ୍ରୁ ଆସିଲା ପରେ ଏଠି ମୁଁ ଟିକେ ଫ୍ରେଶ୍ ହେଇକି ବସି ପଡ଼ିଥିଲି। ତ ଏଠି ଆମର ଟିକେ ଦୀପାଞ୍ଜଳି ତ ସବୁବେଳେ ଦେଖୁଥିବୁ, ସେ ହିଁ ଆମର କାମିକା ଲୋକଟା ଖାଲି ଆମ ରୁମ୍ରେ। ସେ ଆମର ଟିକେ ଟିକେ କାଟି ଦେଉଥିଲା, କାରଣ ତାପରେ
ତ ଆମେ ଇଭିନିଂ ଟାଇମ୍ରେ ପ୍ଲାନିଂ ଆମର ଥିଲା ଯେ ଆମେ କୁଆଡ଼େ ଟିକେ ବୁଲିବା ପାଇଁ ଯିବୁ। ତ ସେଟା ଦେଖିଲା ବେଳକୁ ହେଇପାରିଲାନି, ଆସିକି ରାତି ହେଇଗଲାଣି। ତ ଏବେ ଖାଲି ଆମେ ଟିକେ ଯିବୁ, ଆମ କ୍ୟାମ୍ପସ୍ ବାହାରେ ଦୁଇ ତିନିଟା ଦୋକାନ ଅଛି, ସେଇଠୁ କ'ଣ ଦୁଇଟା ଜିନିଷ ନେଇକି ସିଧା ପଳେଇ ଆସିବୁ ରୁମ୍କୁ। ତ ତାପରେ ଏଠି ଆମେ ଆସି ଟିକେ ଦୋକାନରେ ପହଞ୍ଚିଗଲୁ କିଛିଟା ଜିନିଷ ନେବା ପାଇଁ। ତ ଏଠି ଦେଖ, ମାନେ ଏଙ୍କର ରୋଡ଼ରେ ବି ଆଉ ଘରେ ଦୁଆର ମୁହଁରେ ବି ଏମିତିକା ଟାଇପ୍ର ଖାଲି ସେମାନେ ମାନେ ସବୁବେଳେ ଚିତ୍ର ଖାଲି କାଟିଥାନ୍ତି। ତ ଏବେ ଆମର ସବୁ ଜିନିଷ କିଣାକିଣି ସରିଗଲା। ତ ଏବେ ଆମେ ସିଧା ଚାଲିଲୁ ରୁମ୍କୁ। ତ ଏଠି ଦେଖିପାରୁଥିବେ, ଆଜି ଆମର ଖାଇବାରେ କ'ଣ ହେଇଛି, ରୁଟି ଆଉ ଚିଲି ଚିକେନ୍, ଆଉ ଭେଜ୍ ମାନଙ୍କ ପାଇଁ ଚିଲି ପନିର। ତ ଏଠି ଆମେ ବସିକି ସବୁ ଖାଉ।